ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜଗନ ସ୍ୱାଗତ କରୁଛି ଆମ ଜଗୁ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏଇ ରିସେଣ୍ଟଲି କୋଭିଡ଼-19 ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବହୁତ ସାରା ସ୍କିମ୍ ଆନାଉନ୍ସ ହୋଇଥିଲା। ସେଥିମଧ୍ୟରୁ ଗୋଟେ ଉଜ୍ଜଳା ସ୍କିମ୍ ଥିଲା, ଯାହାକି ଯେଉଁମାନଙ୍କର ଉଜ୍ଜଳା କନେକ୍ସନ୍ ଅଛି ସେମାନଙ୍କୁ ତିନୋଟି ଲେଖା ଫ୍ରି ସିଲିଣ୍ଡର ମିଳିବ। ତ ସେଇ ପ୍ରଥମ କିସ୍ତି ଗୋଟେ ପାଇସାରିଥିଲେ, ତ ଦ୍ୱିତୀୟ କିସ୍ତିରେ ପଇସା ଏବେ ଏବେ ଆଜିଠୁ ଷ୍ଟାର୍ଟ ହୋଇଯାଇଛି ଖାତା କ୍ରେଡ଼ିଟ୍ ହେବା। ତ ଚାଲନ୍ତୁ, କ'ଣ କଲେ ଯଦି ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ କ୍ରେଡ଼ିଟ୍ ହେଇନି, ତାହେଲେ କ'ଣ କଲେ ଆସିବ? ତ ଚାଲନ୍ତୁ, ସବୁ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ତ ତା ପୂର୍ବରୁ ଆପଣ ଏ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇଠି ମୋର ପ୍ରଥମ କିସ୍ତି ଯାହାକି ଆସିଥିଲା 4 ଏପ୍ରିଲରେ ଆସିଥିଲା, IOC government ଫଣ୍ଡରୁ ଆସିଥିଲା 788 ଟଙ୍କା 50 ପଇସା। ତ ଦେଖନ୍ତୁ, ଆଜି ହେଉଛି 4 ମେ 2020, ଯାହାକି ସେଇ IOC ଫଣ୍ଡରୁ ଆସିଛି। ମୋର ଆସିଛି ଆଜି 592 ଟଙ୍କା ଆଜି କ୍ରେଡ଼ିଟ୍ ହେଇଛି ମୋ ଆକାଉଣ୍ଟକୁ। ତ ଆଜି 4 ମେରେ ଆସିଛି ଆଜି, ମାନେ ଏଇଟା ସେକେଣ୍ଡ କିସ୍ତି। ତ ଆପଣଙ୍କର ଖାତା ଚେକ୍ କରିଦିଅନ୍ତୁ, ଆପଣଙ୍କର ବାଲାନ୍ସ ଆସିଛି କି ନାହିଁ ଆପଣ ଜାଣିପାରିବେ। ତ ଆପଣଙ୍କର ଯଦି ନ ଆସିଛି, ତାହେଲେ ମୁଁ କ'ଣ କଲେ ଆପଣଙ୍କର ବାଲାନ୍ସ ଆସିବ, ତ ଆପଣଙ୍କୁ ମୁଁ ସବୁକିଛି କହିଦେବି। ତ ଦେଖନ୍ତୁ, ଏଇଠି ଗୋଟେ ଡିସପ୍ଲେରେ ନମ୍ବର ଆପଣଙ୍କୁ ଶୋ କରୁଥିବ 1800233355। ଆପଣ ଏହି ନମ୍ବରକୁ କଲ୍ କରିକି ଆପଣ କ'ଣ କରିବେ ନା, ଆପଣଙ୍କର ଯଦି ସେକେଣ୍ଡ କିସ୍ତି ଆସିନାହିଁ, ୱେଟ୍ କରନ୍ତୁ, 2-3 ଦିନ ୱେଟ୍ କରନ୍ତୁ। ଯଦି ଆପଣଙ୍କର ନ ଆସୁଛି, ତାହେଲେ ଆପଣ ଏଇ ନମ୍ବରରେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କରିକି କହିବେ କି ଆପଣଙ୍କର ସେକେଣ୍ଡ କିସ୍ତିଟି ଆସିନାହିଁ, କ୍ରେଡ଼ିଟ୍ ହେଇନି ଆପଣଙ୍କ ଆକାଉଣ୍ଟକୁ। ଦେନ୍ ସେ ଗୋଟେ କମ୍ପ୍ଲେନ୍ ବୁକିଂ କରିବେ। ଦେନ୍ ଆପଣଙ୍କର 24ରୁ 48 ଘଣ୍ଟା ଭିତରେ ଆପଣଙ୍କ କମ୍ପ୍ଲେନ୍ଟି ସର୍ଟ ଆଉଟ୍ ହେଇଯିବ। ତ ଏହି ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।